ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁଡି ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଜି ହେଉଛି ଆମ ଘରେ ଆମ ଦିଦିଙ୍କର ବାହାଘର।
ଆଚ୍ଛା।
ବାହାଘରରେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ହନି ଫାର୍ମର
ଡେଲିଭରି ବୟ।
Delivery boy. ସେ ତାଙ୍କ ନିଜ ମୁହଁରେ ବି କହୁଛନ୍ତି। ଏବେ ଆସିକି ଉପସ୍ଥିତ ଅଛନ୍ତି ଓଡ଼ିଶା ହନି ଫାର୍ମର Delivery boy.
ହାଇଟ୍ ପାଉନି।
ତାଙ୍କର ମୋର ହାଇଟ୍ ପାଉନି। ପ୍ରକୃତରେ ଆମେ ହଉଛୁ, ମୁଁ ହଉଛି ମାଉସୀ, ସିଏ ହଉଛି ମୋର ପୁତୁରା।
रुको जरा, सबर करो।
ଆପଣ
ପୁତୁରା ଦେଖିଲା ବେଳକୁ
ଡିଅ, ଆପଣମାନେ ବିଶ୍ୱାସ ବି କରିପାରୁନଥିବେ, ମୋର କିନ୍ତୁ ହାଇଟ୍ ପାଉନି। ଟିକେ ପଛକୁ ଆମେ ଟିକେ ଠିଆ ହେଇଯାଇ ଆଉ ଉପରେ।
शाबाश बेटा।
ଏବେ ଆମେ ମାଉସୀ ପୁତୁରା ଭଳିଆ ଦେଖାଗଲୁ।
ଫିର ବି ଦେଖାଯାଉନି।
ଫିର ବି ଦେଖାଯାଉନି ବୋଲି ସିଏ କହୁଛି। ଆମର କ୍ୟାମେରାମ୍ୟାନ୍ ଭାଇ ବି ଏଠି ଅଛନ୍ତି, ଆପଣମାନେ ତାଙ୍କୁ ପଛରେ ଦେଖିବେ। ଥାଉ ସେତିକି। ଗୋଟେ ଜିନିଷ ଆପଣ ଜାଣିବେ, ଆମର ଓଡ଼ିଶା ହନି ଫାର୍ମ ବାଲାଙ୍କର ଡେଲିଭରି ବୟ ଯିଏ ଅଛନ୍ତି, ସେ ବହୁତ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟ କରିପାରନ୍ତି। ଟିକେ ସିଆଡ଼କୁ ଦେଖନ୍ତୁ।
ସତରେ? ସତରେ?
ଆଜି ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହୁଁଛି, ସେ ଓଡ଼ିଶା ହନି ଫାର୍ମ ବାଲାଙ୍କର ଯେତିକି ସ୍ପିଡରେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ଆଡ଼ଭର୍ଟାଇଜମେଣ୍ଟ ସେତିକି ସ୍ପିଡରେ କରିବେ ନାହିଁ, ହେଲା?
ସତରେ? ତାହେଲେ ଆଉ ଯୋଉ ସ୍ପିଡ କରିବି, ତାହେଲେ କହିବାକୁ ଚାହୁଁଛ ଆଉ ଅଧିକା ସ୍ପିଡରେ।
ନାଇଁ। ନାଇଁ, ମୋ ସାଙ୍ଗମାନେ ବୁଝିପାରିବେନି।
କରିବି, କରିବି ନିଶ୍ଚୟ। ବୁଝିପାରିବେନି?
ନା।
ତାହେଲେ ଆଉ ଟିକେ ସ୍ପିଡ କରିବି ଆଉ।
ନା।
ବୁଝିଗଲି, ବୁଝିଗଲି, ମୁଁ ବୁଝିଗଲି। ଆଉ ଟିକେ ଅଧିକା ସ୍ପିଡ କରିବି।
ଏବେ ଆପଣମାନେ ଦେଖିବେ, ଆମର ସେ ଏବେ ମହୁ ଟେଷ୍ଟ କରିବେ। ଆମେ ତ ତାଙ୍କ ଭିଡ଼ିଓରେ ବହୁତ ବହୁତ ସାରା ଭିଡ଼ିଓ କଲେଣି, ଆମେ ତ ଦେଖିଛୁ କି ସେ ଯୋଉ ମହୁ ଫେଣା କାଟୁଛନ୍ତି କି ବାକ୍ସ ଡେଲିଭରି କରୁଛନ୍ତି କି ଯାହା ବି ମାଛିମାନଙ୍କ କାମ ବି କରୁଛନ୍ତି, ସେ ସବୁ ପ୍ରକାର କାମ ଶିଖିଗଲେଣି ଓଡ଼ିଶା ହନି ଫାର୍ମ ବାଲାଙ୍କ ପାଖରେ ରହି ରହିକା। ଯେହେତୁ ସେ ଆଜି ଆମ ପାଖକୁ ଆସିଛନ୍ତି, ମୁଁ ଆଜି ତାଙ୍କୁ ଭିଡ଼ି ଆଣିଛି। ଏଠି ଆମର ଯୋଉ ବାକ୍ସ ଗୁଡ଼ା ଥୁଆ ହେଇଛି, ତାର ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଉ ଆପଣମାନେ ଏଠି ଦେଖୁଛନ୍ତି ମହୁ ଗୁଡ଼ା ଥୁଆ ହେଇଛି ବି, ତାର ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଉ ଆମ ପାଖରେ ଯାହା ଯାହା ଅଛି, ସବୁର ସେ ଆଡ଼ଭର୍ଟାଇଜମେଣ୍ଟ କରିବେ।
पैसा ही पैसा होगा।
ସେଥିପାଇଁ ତାଙ୍କୁ ଟିକେ ଆମେ ପାଣି ଫାଣି ଦେଇ ସ୍ୱାଗତ କରିବା। ଆପଣ ନିଅନ୍ତୁ ପାଣି, ପିଇକି ଆପଣଙ୍କର ପାଟି ଟିକେ ସଫା କରିଦିଅନ୍ତୁ। ଆପଣ ମହୁଟା ଟେଷ୍ଟ କରିବେ, ଆମର କେମିତି କ'ଣ ମହୁ ଅଛି ଟିକେ କହିବେ। ନିଅନ୍ତୁ ପାଣି, ପାଣି ଏବେ ଟିକେ ପିଇବେ। ଏବେ ଆମ ପାଖରେ ଆସିକି ମହୁ ପହଞ୍ଚି ଯାଇଛି। ଆମେ ତାଙ୍କୁ ଚଖେଇକି କହିବା ଏଇଟା କୋଉ ମହୁ।
ମହୁଟା କୋଉଠୁ ଆଇଲା?
ସିଏ କହିବେ, ହେଲା? ନିଅ, ହାତ ଦେଖାଅ।
ବହୁତ ଫାର୍ଷ୍ଟ କ୍ଲାସ୍ A1 ଗ୍ରେଡର ମହୁଟି ଅଛି। ଆପଣ ନିଅନ୍ତୁ ଏଠୁ, ନହେଲେ ମୋ ମୁଟୁକୁ ସେ ଖାଇଦେବେ।
क्या बात है सर, क्या बात है सर।
ଏଇଟା କୋଉ ମହୁ?
ଟେଷ୍ଟ ତ ଲାଗୁଛି କରଞ୍ଜ ଭଳିଆ, ବୋଧେ କରଞ୍ଜ ହେଇଥିବ।
ଏବେ ମହୁ ସେ ଚାଖିକି କହିଦେଲେ ମାନେ ପୁରା ପରଫେକ୍ଟ ଚାଷୀ ବୋଧେ ମତେ ଲାଗୁଛି।
ତମେ ଏଠି ଏତେ ଭେରାଇଟି ପ୍ରକାର ମହୁ ରଖିଛ, ମତେ ଗୋଟାଏ ଚକି ରଖିଦେଲ। ସବୁ ଚଖେଇବନି ନା କଣ?
ସବୁ ଚଖେଇବି।
କହିଲେ ଗୋଟେ କଥା, କରୁଛ ଗୋଟେ କଥା।
ନାଇଁ,
अभी मजा आएगा ना भिड़ू।
ସବୁ ଚଖେଇବି, ସବୁ ଚଖେଇବି।
ଷ୍ଟାର୍ଟ।
ଏବେ ଇଏ ଗୋଟେ ପ୍ରକାର ମହୁ। ଏବେ ତାଙ୍କୁ ଚଖେଇବା, ଦେଖିବା ସେ ଏଇ ମହୁର ଟେଷ୍ଟ ବି କହିପାରନ୍ତି। ଗୋଟେ ମହୁର ଟେଷ୍ଟ କହିଦେଲେ, କାଳେ ଭାବି ଭାବିକା କହିଦେଇଥିବେ। ଏଇଟା ଚଖେଇକି ଦେଖିବା ଏଇଟା କହିପାରୁଛନ୍ତି କି ନାହିଁ। ହାତ ଦେଖାନ୍ତୁ।
ଏ ପତଳା ହେଇଛି, ଚକୋଲେଟ ଚକୋଲେଟ ଲାଗୁଛି, ବୋଧେ କାଜୁ ମହୁଟା।
ଆରେ ବାह, ପରଫେକ୍ଟ! ଏଇଟା ହିଁ କାଜୁ ମହୁ।
ଯାହା ହଉ।
କେମିତି ଜାଣିଲ ଯେ?
ଏ ଚାଷୀଟା ମୁଁ, ଏଇଟା ଗୋଟେ ଚାଷୀଟା କହିପାରିବିନି କି? ଗୋଟେ ଛୋଟ ଛୁଆ କୋଶ୍ଚିନ୍ ପଚାରୁଛ ମତେ।
ଓ ଆଚ୍ଛା, ତାହେଲେ ଆମେ ଏକମତ ହେଲେ ଯେ ଆମର ଡେଲିଭରି ବୟ ପୁରା ପରଫେକ୍ଟ ଚାଷୀ ହେଇଗଲେଣି। ଡେଲିଭରି ବୟ କହୁଛି ବୋଲି ଆପଣ ଖରାପ ଭାବୁଛନ୍ତି କି?
ନା, ଖୁସି ମନଉଛି।
ଆଚ୍ଛା, ତାହେଲେ କିଛି ଖରାପ ନୁହଁ।
ଓହୋ, କଲେଜ ଛୁଟି ନେଇକି ଆଇଲି, ପଢା ହଉଛି, ଛୁଟି ନେଇକି ଆଇଲେ ବାହାଘର ନାଚିବାକୁ। ଦେଖିଲା ପୁଷ୍ପଲକ୍ଷ୍ମୀ ହନି ଫାର୍ମ ବାଲା ଆଣି ମତେ ଖଟଉଛନ୍ତି ଏଠି, କଣ କରିବ ବି? ଛାଡ଼। ଏଠି ଦେଖନ୍ତୁ ଭାଇମାନେ, ବିଭିନ୍ନ ଭେରାଇଟିର ମହୁ ରଖିଛନ୍ତି ଏବଂ ପିଓର ମଧ୍ୟ, 100% ପିଓର। ଆପଣ ଯେଉଁ ବାହାରୁ ମହୁ ଦୋକାନରୁ କିଣୁଛନ୍ତି, ସେଠି ତ ଆପଣ ପଇସା ଦେଇ କିଣୁଛନ୍ତି, ତା ସହିତ ରୋଗଟାକୁ ବି କିଣୁଛନ୍ତି, ତା ଦେହରେ କିଛି କେମିକାଲ ମିଶାଇ ତିଆରି ହେଉଛି। କିନ୍ତୁ ଏଇଟା ପୁରା 100% ପିଓର। ତେଣୁକରି ଆପଣ ଚାଷୀମାନଙ୍କ ପାଖରୁ ଆଣନ୍ତୁ, ନହେଲେ ପୁଷ୍ପଲକ୍ଷ୍ମୀ ହନି ଫାର୍ମ ବାଲା ଆଣନ୍ତୁ ମହୁ, ପୁରା 100% ପିଓର। ତା ସହିତ ବାକ୍ସ ରଖୁଛନ୍ତି, ଚାହିଁଲେ ଅର୍ଡ଼ର କରିପାରିବେ। ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ମଧ୍ୟ ରଖୁଛନ୍ତି ସେ। ଆପଣ ଯଦି ରାସ୍ତା ଜାଣିପାରୁନାହାନ୍ତି, ଗୁଗୁଲ ମ୍ୟାପ୍ରେ ପୁଷ୍ପଲକ୍ଷ୍ମୀ ହନି ଫାର୍ମ ସର୍ଚ୍ଚ କରିକି ଆପଣ ଏଇ ଲୋକେସନରେ ପହଞ୍ଚି ପାରିବେ। ଆପଣ ଜଲ୍ଦି ଜଲ୍ଦି ଏ ତଳେ ଯେଉଁ ନିଏ ହ୍ୱାଟ୍ସଆପ୍ ନମ୍ବରଟା, ସେଇ ନମ୍ବରରେ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ, ନହେଲେ ଯେଉଁ ବାହାଘର ପାଇଁ ଯେଉଁ ଆସିଛି ଏନ୍ଜୟ କରିବାକୁ ଦେବେନି। ଭିଡ଼ିଓରେ ମୋ ଜୀବନ ଛାଡ଼ିଦେବେ। ଆଜି ପାଇଁ ଭିଡ଼ିଓ ଏତିକି, ମୁଁ ରହିଲି। ଜୟ ଜଗନ୍ନାଥ।